ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ରାତିରୁ ବତୁରେଇକି ରଖିଥିଲେ ଏମିତି ସବୁ ଡାଲି, ଯେମିତିକି ମସୁର ଡାଲି, ବୁଟ ଡାଲି, ଗୋଟା ମୁଗ, ଫାଳ ମୁଗ ଆଉ କିଛି ଅରୁଆ ଚାଉଳ ପୁରା ଓଭରନାଇଟ୍ ବତୁରେଇକି ରଖିଥିଲି। ସକାଳୁ ଦେଖିବେ ତ କେମିତି ଫୁଲି ଫୁଲି ଯାଇଛି। ସକାଳକୁ ଫୁଲିଗଲେ ଏମିତି ବହୁତ ସୁନ୍ଦର ଲାଗେ। ତ ଧୁଆ ଧୁଇ କରି ପରିଷ୍କାର କରି ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେଲି। ରଖିଦେଇକି ଆସି ସଡ଼ନଲି ଦେଖେ ତ ପୁଅ ଆସି ବେଡ଼୍ର ପୁରା ଧାରରେ। ହଠାତ୍ ମୁଁ ଚମକି ପଡ଼ିଲି। ମୁଁ କହିଲି, ଆରେ, ଆଉ ଟିକେ ଲେଟ୍ ହେଲେ ମୋ ପୁଅ ତ ତଳେ ଆସି ପଡ଼ିଥାନ୍ତା। ସକାଳୁ ସକାଳୁ ଗୋଟେ ମାନେ ଯାହା ତ କ'ଣ ଆଉ ଅଧିକା କହିବି। ତ ତାପରେ ପୁଅକୁ ଅନେଇ ଅନେଇ ଏଇ ଆଗରେ ମୁଁ ଏଠି ମୋର ଆମଲା ଡ୍ରିଙ୍କଟା ନେଇଯାଉଛି। ଆମଲା ଜୁସ୍ ପିଉଛି। କିଛି ଦିନ ହେବ ମୁଁ ଏଇଟା ମୋର ଷ୍ଟାର୍ଟ କରିଦେଇଛି ମୋର ଡାଏଟ୍ରେ ଟିକେ ଆମଲା ଜୁସ୍ ପିଇବାର। ତ ଫେସ୍ ବି ଟିକେ ଗ୍ଲୋ ଗ୍ଲୋ ମୋତେ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ପିଇଲା ପରେ ପରେ ସାଟିସ୍ଫାଏଡ଼୍ ଲାଗୁଛି। ଆଉ ସକାଳୁ ହଜବେଣ୍ଡ ବି ନଥିଲେ, ସେ ବି ମାର୍କେଟ ଆଡ଼େ ଉଠିକି ସିଧା ପଳେଇଛନ୍ତି। ଆଉ ବ୍ୟାଟର୍ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ପରେ 10-15 ମିନିଟ୍ ବ୍ୟାଟର୍କୁ ଛାଡ଼ିଦେଲି, ନ ଛାଡ଼ିଲେ ବି ହେବ। ତାପରେ ତାୱା ବସେଇ ଅଳ୍ପ ଟିକେ ତେଲ ଦେଇକରି ମୁଁ ଏଠି ମଲ୍ଟି ଗ୍ରେନ୍ର ଚକୁଳି କରୁଥିଲି। ଆକ୍ଚୁଆଲି କ'ଣ ନୂଆ ଦେବା ଘରର ସମସ୍ତଙ୍କୁ, ଘରର ସଦସ୍ୟମାନଙ୍କୁ କ'ଣ ନୂଆ ଦେବା, ନୂଆ ଦେବା ବ୍ରେକଫାଷ୍ଟରେ, ଏମିତି ନୂଆ ଦେବା, ନୂଆ ଦେବା ଭାବି ଭାବିକିରି ମୁଁ କହିଲି ସବୁବେଳେ ସେଇ ସେଇ ଜିନିଷ ଖାଉଛେ, କିଛି ଗୋଟେ ନୂଆ ବନେଇବା। ସେଥିପାଇଁ ଭାବିକିରି ମୁଁ ମଲ୍ଟିଗ୍ରେନ୍ର ଚକୁଳି ଆକ୍ଚୁଆଲି କରୁଥିଲି। ଫାଷ୍ଟ ଚକୁଳିଟା ଟିକେ ମୋଟା ହେଲା, କିନ୍ତୁ ତାପରେ ସବୁତକ ଚକୁଳି ଗୁଡ଼ା ପୁରା କାଗଜ ପତଳା ପୁରା ହେଲା, ଏତେ ସୁନ୍ଦର ହେଲା। ଆଉ ହଁ, ଆପଣମାନଙ୍କୁ ଏଇ ଦୋସା ତାୱାର ମୁଁ ଲିଙ୍କ ଆଫିଲିଏଟ୍ କରିଦେବି ସ୍କ୍ରିନ୍ ଉପରେ। ଆପଣମାନେ ୟୁଟ୍ୟୁବରେ ସେଇଠୁ ମାନେ କ୍ଲିକ୍ କରିକିରି ପରଚେଜ୍ କରିନେବେ। ବାକି ମୁଁ ଫେସବୁକ୍ ସବୁ ଭିଉଅର୍ସମାନଙ୍କ ପାଇଁକା ମୁଁ କମେଣ୍ଟ ବକ୍ସରେ ଲିଙ୍କ ଦେଇଦେବି, ସେଇଠୁ ନେଇଯିବେ। ଆଉ ଏଇ ମଲ୍ଟିଗ୍ରେନ୍ ଚକୁଳି ସହିତ ଖାଇବା ପାଇଁକା ଗୋଟେ ଚଟପଟା ଚଟଣିଟେ ବନାଉଛି, ଟମାଟୋ ଚଟଣି। ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ରସୁଣ କିଛି କୋଲା ନେଇକରି ବାସ୍ ତେଲରେ ଟିକେ ଭାଜିକି ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେବା। ଆଉ ଏଇ ଭିତରେ ହଜବେଣ୍ଡ ଯାଇଥିଲେ ମାର୍କେଟକୁ ମସରୁମ୍ ଆଣିବା ପାଇଁକା। ମସରୁମ୍ ଆଣି ପହଞ୍ଚିଗଲେ। ଆଉ ତା ଭିତରେ ପୁଅ ବି ଉଠିଗଲା। ବାପ ପୁଅ ସେଇଠି ଗପସପ ହେଇକିରି ମସରୁମ୍ କଟାକଟି କରିଦେଉଥିଲେ ହଜବେଣ୍ଡ। ଆଉ ୟା ଭିତରେ ମୋର ଟମାଟୋ ଚଟଣି ରେଡ଼ି ଆଉ ମଲ୍ଟିଗ୍ରେନ୍ ଚକୁଳି ବି ରେଡ଼ି। ଟମାଟୋ ଚଟଣିକୁ ମୁଁ ଟିକେ ଭୃଷଙ୍ଗ ପତ୍ର ଛୁଙ୍କ ଦେଇଦେଲି। ତା ଭିତରେ ବର୍ଷା ତାର ଗାଧେଇ ପାଧେଇକି ଆସିଗଲା, ତାର ଡ୍ୟୁଟି ଯିବ। ଯେହେତୁ ଗୋଟେ ନୂଆର ମୁଁ ଆଜି ବନେଇଛି, ତ ମୋର ଇଚ୍ଛା ଯେ ସମସ୍ତେ ଖାଆନ୍ତୁ। ତ ସିଏ ବି ତାର ପଳେଇଯିବ, ଘରେ ତ ରହିବନି। ତ ତୋର ଖାଇକି ଯା, ନହେଲେ ଟିଫିନ୍ ନେଇକି ଯା। ତ ସିଏ ଖାଇଦେଲା। ତାପରେ ଝିଅକୁ ଦେଇଦେଲି ଖାଇବା ପାଇଁକା। ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିଲା, ସମସ୍ତେ ପୁରା ଖୁସି। ମଲ୍ଟିଗ୍ରେନ୍ ଚକୁଳି କେମିତି ଲାଗିଲା ନା ବଢ଼ିଆ ଲାଗିଲା। ତ ମୁଁ ଆସିଗଲି ଟିକେ ପୁଅକୁ ଗେହ୍ଲା କରିବା ପାଇଁକା। ସକାଳୁ ସକାଳୁ ତା ହାତ ଟିକେ ନ ଲାଗିଲେ, ତାକୁ ଟିକେ କୋଳରେ ପୁରେ ଚକଟା ଚକଟି ନ କଲେ ମନ ଶାନ୍ତି ହେବନି। ତାକୁ ଟିକେ ଗେହ୍ଲା କରିଦେଲି, ସେ ଖେଳିଲା। ତାପରେ ଏପଟେ ଝିଅ ତାର ପାଠ ପଢ଼ାରେ ବସିଲା। ତାପରେ ମୁଁ ବର୍ତ୍ତମାନ ରୋଷେଇ କରିବାକୁ ପଳେଇବି, ଖରାବେଳ ଲଞ୍ଚର ପ୍ଲାନ୍। ଆଉ କିନ୍ତୁ ଗୋଟିଏ ଲୋକ ମୋର ଭାରି ଦୁଃଖୀ ଥିଲେ, ତାଙ୍କର ବିଲକୁଲ ମଲ୍ଟିଗ୍ରେନ୍ ଚିଲା ଚକୁଳି ଖାଇବାକୁ ସେ ଜମା ଭଲ ପାଆନ୍ତି। ଯେକୌଣସି ଚକୁଳି ଦିଅ, ସେ ଖାଇବାକୁ ଭଲ ପାଆନ୍ତିନି। କୁନ୍ଥେଇ କୁନ୍ଥେଇ ଖାଉଥିଲେ। କହିଲେ, ମୋତେ ତୁ ଛତୁଆ ଦେ, ଛତୁଆ ଦେ। ମୁଁ ସିଧା ଅର୍ଡ଼ର ଦେଲି, ମୁଁ ଜମା ହେବନି, ଚୁପଚାପ ଖାଇବ। ତାପରେ ଦ୍ୱିପହର ଖାଇବାରେ ବନେଇଥିଲି ଛତୁ ଆମ୍ବୁଲ ରାଇ, ଭାତ ଆଉ ଡାଲମା। ତ ଆମେ ଏଠି ମା, ଝିଅ, ନାତୁଣୀ ସବୁ ବସିକିରି ଖାଉଛୁ।